ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ଭଗବାନ ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ 1509ରେ ପଦାର୍ପଣ କଲେ, ସିଏ ନିଜେ ଭଗବାନ, କିନ୍ତୁ ଭକ୍ତର ହୃଦୟକୁ ଜାଣିବା ପାଇଁ ସେ ଭକ୍ତର ଭାବରେ, ଭକ୍ତି ଭାବରେ ଏତେ ସମର୍ପିତ ଥିଲେ। ଠିକ୍ ଅନବସର ସମୟ, ଯାହାକୁ ଆମ ଓଡ଼ିଆ ଜନଜୀବନରେ ଅଣସର କହନ୍ତି, ସେଇ ଅଣସର ସମୟରେ ଭଗବାନ ଶ୍ରୀ ଚୈତନ୍ୟ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଯାଇଛନ୍ତି। ମନ୍ଦିର ପାଖରେ ସେବକ ସାମନ୍ତମାନେ ମନା କଲେ ଯେ ପ୍ରଭୁ ଅଣସରରେ ଅଛନ୍ତି, ଅଣସର ତାଟି ଭିତରେ ଅଛନ୍ତି। ଭଗବାନ ଶ୍ରୀ ଚୈତନ୍ୟ ପ୍ରଶ୍ନ କରିଛନ୍ତି ଯେ ଭଗବାନଙ୍କୁ କ'ଣ ଜ୍ୱର ହେଇଛି? ସିଏ ତ ସକଳ ବ୍ୟାଧିର ବ୍ୟାଧି, ସକଳ ରୋଗର ମହୌଷଧି, ତାଙ୍କୁ କ'ଣ ଜ୍ୱର ହେଲା? ତେଣୁ ପଣ୍ଡାମାନେ ତାଙ୍କୁ ଫେରେଇ ଦେଇଛନ୍ତି। କହିଲେ, ଏତେ କଥା କହିବା ପାଇଁ ଆମ ପାଖରେ ସମୟ ନାହିଁ, ତୁମେ ଯଦି ବିଶ୍ୱାସ କରିବ କର, ନଚେତ ତୁମେ ବାହୁଡ଼ି ଯାଅ। ତେଣୁ ଭଗବାନଙ୍କର ଅଭିମାନ ମନରେ ଆସିଛି। ଭକ୍ତ ଶ୍ରୀ ଚୈତନ୍ୟ ସିଏ ଭକ୍ତି ଭାବରେ ପ୍ରଦର୍ଶନ, ନିଜେ ପ୍ରଦର୍ଶିତ ହେଉଛନ୍ତି ଜନଜଗତରେ। ତେଣୁ ଭଗବାନଙ୍କର ଯେତେବେଳେ ଦର୍ଶନ ପାଇଲେ ନାହିଁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଲେ ନାହିଁ, ପ୍ରାଣ ବିସର୍ଜନ କରିବା ପାଇଁ, ଭକ୍ତର ଅଭିମାନକୁ ନେଇ ପ୍ରାଣ ବିସର୍ଜନ କରିବା ପାଇଁ ଯେତେବେଳେ ମହୋଦଧିକି ଯାଆନ୍ତି, ଶ୍ରୀମନ୍ଦିରର ସମ୍ମୁଖ ଭାବରେ ମହୋଦଧି ବିଦ୍ୟମାନ। ଆଜି ସିନା ମହୋଦଧି ଘୁଞ୍ଚି ଯାଇଛନ୍ତି, ସେତେବେଳେ ମହୋଦଧି ସିଂହଦ୍ୱାର ପାଖରେ ମଥା ପିଟୁଥିଲେ ବୋଲି କେତେକ ଗବେଷକ ସ୍ୱୀକାର କରନ୍ତି। କେତେକ ଗବେଷକ କହନ୍ତି ନୀଳଚକ୍ରର ବାନାଙ୍କୁ ଧରିକି ମଧ୍ୟ ଭକ୍ତମାନେ ମହୋଦଧିରେ ବୁଡ଼ ପକାନ୍ତି। କିନ୍ତୁ ଆଜି କାଳକ୍ରମେ ମହୋଦଧି ଘୁଞ୍ଚି ଯାଇଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହୋଦଧିରେ ପ୍ରାଣ ବିସର୍ଜନ କରିବା ପାଇଁ ଯାଇଛନ୍ତି, ଜଗନ୍ନାଥ ତ ଭକ୍ତବତ୍ସଳ, ତେଣୁ ଭକ୍ତର ବେଦନା ତାଙ୍କୁ ଲାଗିଛି। ଭକ୍ତର ଅଭିମାନ, ଭକ୍ତର ପ୍ରାଣ ଯଦି ବିସର୍ଜିତ ହେଇଯାଏ ଭଗବାନଙ୍କୁ କଳଙ୍କ ଲାଗିବ। ତେଣୁ ସିଏ ମହାବୀର ମଶାଣିଆଙ୍କୁ ପଠେଇଲେ, ବୀର ମଶାଣିଆ ବୋଲି ତାଙ୍କୁ କହନ୍ତି। ଯେତେବେଳେ ମହାବୀର ଗୋଟିଏ ବ୍ରାହ୍ମଣ ବେଶରେ ବସିଲେ, କହିଲେ, ବାବା ଆପଣ କୁଆଡ଼େ ଯାଉଛନ୍ତି? ନା, ମୋତେ ଆପଣ କିଛି କହନ୍ତୁ ନାହିଁ, ମୁଁ ପ୍ରାଣ ବିସର୍ଜନ କରିବି, ଜଗନ୍ନାଥଙ୍କ ଦର୍ଶନରୁ ମୁଁ ବଞ୍ଚିତ ହେଇଛି, ତାଙ୍କୁ କ'ଣ ଜ୍ୱର ହେଇଛି ଏମାନେ ସବୁ କହୁଛନ୍ତି, ତେଣୁ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା। ଯଦି ଭଗବାନଙ୍କ ଦର୍ଶନ ପାଇଁ ନଦିଆ ନବଦ୍ୱୀପ କୋଉଠି, ଶ୍ରୀକ୍ଷେତ୍ର ଧାମ କୋଉଠି, ମୁଁ ଯଦି ପହଞ୍ଚିଲା ପରେ ଭଗବାନଙ୍କ ଦର୍ଶନ ନ ପାଇଲି ତେବେ ମହୋଦଧିରେ ପ୍ରାଣ ବିସର୍ଜନ କରିବି। କିନ୍ତୁ ହନୁମାନଜୀ ଯେତେବେଳେ ବସିଥିଲେ ବୀର ମଶାଣିଆ ଭାବରେ, ସିଏ ବତେଇ ଦେଲେ, କହିଲେ ଆଜ୍ଞା ସେପଟେ ସମୁଦ୍ର ନାହିଁ, ସମୁଦ୍ରଟା ତାର ଏଇ ଦିଗକୁ ପଶ୍ଚିମକୁ ଦେଖେଇଦେଲେ। ଶ୍ରୀମନ୍ଦିରର ପଶ୍ଚିମକୁ ଯେତେବେଳେ ଦେଖେଇଲେ, ସେ ରାତି ସାରା ଚାଲିଛନ୍ତି, ପଦବ୍ରଜରେ ଆସିଛନ୍ତି, ଠିକ ଭୋର ଭୋର ସକାଳ ପାଉଛନ୍ତି। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀଚ ଶ୍ରୀ ଅଲାରନାଥମ ଭଜେ। ଯେତେବେଳେ ସକାଳ ପାଇ ପାଇ ଆସୁଛନ୍ତି, ସେ ପଛପଟକୁ ଦେଖିଲେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେ ଭାବିଲେ ସମୁଦ୍ର ପଟେ ତ ସୂର୍ଯ୍ୟ ଉଦୟ ହେବା କଥା, ଏପଟେ କ'ଣ ସୂର୍ଯ୍ୟ ଉଦୟ ହେଲେ? ଦେଖିଲା ବେଳକୁ ପଛପଟକୁ ଅନେଇଲେ, କିନ୍ତୁ ଇଏ ପଶ୍ଚିମ ଦିଗ, ସେଇ ଆମର ସିଦ୍ଧ ବକୁଳ ଅଛନ୍ତି ବର୍ତ୍ତମାନ। ସେଇ ବେଲବଉଳ କୁଞ୍ଜରେ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଗଦା ପଦ୍ମ ଧାରୀ ବନମାଳ ବିଭୂଷିତ ବ୍ରହ୍ମନାରାୟଣ ସେ ଅଲାରନାଥ ବିଦ୍ୟମାନ ହେଇଛନ୍ତି। ଏବଂ ପ୍ରଭୁଙ୍କର ଶୂନ୍ୟବାଣୀ ହେଇଛି ଯେ ଶ୍ରୀ ଚୈତନ୍ୟ, ଆଜି ତମେ ଯେମିତି ପ୍ରାଣ ବିସର୍ଜନ କରିବା ପାଇଁ ଯାଉଥିଲ, ମୁଁ ତୁମ କଥାରେ ଏଠାରେ ଆବିର୍ଭାବ ହେଲି, ଜ୍ୱରରେ ଥାଇ ମଧ୍ୟ ତମେ ଦେଖ ମୋ ଦେହରେ କୌସ୍ତୁଭ ହାର ନାହିଁ, ମୋ କଟିତଟରେ ପାଟ ପୀତମ୍ବରୀ ନାହିଁ, ମୁଁ ଅଣସର ତାଟିରୁ ଏଠି ଆବିର୍ଭାବ ହେଇଛି। ତେଣୁ ଆଜି ନୁହଁ, ଯୁଗାବ୍ଧି ସମସ୍ତ ଭକ୍ତମାନେ ଯେତେବେଳେ ମୁଁ 15 ଦିନ ଅନବସରରେ ରହିବି, ଅଣସର ତାଟି ଭିତରେ ରହିବି, ଫଳମୂଳ ସେବନ କରିବି, ପଞ୍ଚ ମୂଳାରିଷ୍ଟ ଆୟୁର୍ବେଦିକ ପାଞ୍ଚନ ପାଣି ପାଇବି, ସେତିକି ବେଳେ ସମସ୍ତ ଭକ୍ତମାନେ ଶ୍ରୀ ଅଲାରନାଥଙ୍କୁ ସେଇ 15 ଦିନ ଦର୍ଶନ କରି ଜଗନ୍ନାଥ ଦର୍ଶନର ଫଳ ପାଇବେ। ଏତେ ଭାବ ବିମୁଗ୍ଧ ହେଇଥିଲେ, ଏତେ ଭକ୍ତି ସମର୍ପିତ ହେଇଥିଲେ ଶ୍ରୀ ଚୈତନ୍ୟ, ଲମ୍ବ ହେଇ ସାଧୁ ସନ୍ତମାନଙ୍କର ଗୋଟେ ହେଉଛି ସାଷ୍ଟାଙ୍ଗ ପ୍ରଣାମ, ଅଷ୍ଟାଙ୍ଗ ପ୍ରଣାମ। ତେଣୁ ସେ ଲମ୍ବ ହେଇ ଯେତେବେଳେ ପଡ଼ିଯାଇଛନ୍ତି ସିଂହଦ୍ୱାର ପାଖରେ, ତାଙ୍କ ଶରୀର ଭକ୍ତିରେ ଏତେ ଉଷ୍ମତା, ଭଗବାନଙ୍କ ପ୍ରେମରେ ସେ ଏତେ ବ୍ୟାପୃତ ଆପ୍ଲୁତ ହେଇଯାଇଥିଲେ, ସମଗ୍ର ଶରୀର ଯେମିତି ପଡ଼ିଥିଲା ସେ ପଥରଟି ସେମିତି ତରଳିଗଲା। ଆପଣମାନେ ନିଜେ ଦେଖିପାରିବେ ଆଜି ସେ ଶିଳା ବର୍ତ୍ତମାନ ଅଛନ୍ତି। ତେଣୁ ଭାସିଥିଲେ ତାଙ୍କର ସେଇ ଅଙ୍ଗଚିହ୍ନ ଆଜି ଅଛି। ସେଇ ଅଣସର ଲୀଳା ଏଠି ଅନୁଷ୍ଠିତ ହେଉଛନ୍ତି। ଭଗବାନ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ ଏବଂ ସେ ଯେଉଁ ଅଷ୍ଟାଙ୍ଗ ଶରୀର ପଥର ତରଳିବା, ସେଇ ସ୍ମୃତିକି ବହନ କରି ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ, ଜଗନ୍ନାଥଙ୍କର ଶୂନ୍ୟବାଣୀରେ ଆଜି ପର୍ଯ୍ୟନ୍ତ ଶ୍ରୀ ଅଲାରନାଥ ଜଗନ୍ନାଥ ରୂପରେ ପ୍ରତୀୟମାନ ହେଉଛନ୍ତି, ଦର୍ଶନ ଦେଉଛନ୍ତି। ଏବଂ ଭକ୍ତ ମୁକ୍ତି ହେବାର ଯେଉଁ ଗୋଟିଏ ବାଟ, ଭକ୍ତକୁ ଯେଉଁ ମୁକ୍ତି କରେ, ଜଗନ୍ନାଥଙ୍କ ହାତରେ ଅଛି ଜନ୍ମ ଏବଂ ମରଣ, ଏ ଯୋଡ଼ିକ କାହା ହାତରେ ନାହିଁ।
ତେଣୁ ଅଲାରନାଥଙ୍କୁ ଅଣସର ଦର୍ଶନ କଲେ, ଅଣସର ସମୟରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଇଏ ମାନବ ଆତ୍ମା ମୁକ୍ତି ହୁଏ ବୋଲି ଆମର ଗୋଟେ ଲୋକ କଥାରେ ବିଶ୍ୱାସରେ ଅଛି।